ଇରାନକୁ ଡରୁଛି ଆମେରିକା, ଆକ୍ରମଣ କଲେ ହେବ ବଡ଼ ହଙ୍ଗାମା। ଇରାନ ସହ ରହିଛନ୍ତି ବଡ଼ ବଡ଼ ଦେଶ। ରୁଷ, ଚୀନ ଓ ଭାରତକୁ ଦେଖି ପଛକୁ ହଟିଲା ଆମେରିକା। ଭେନେଜୁଏଲା ପରେ ସମସ୍ତେ ଯେମିତି ଭାବିଥିଲେ ସେହିପରି ହେଲା ନାହିଁ। କାରଣ ଆମେରିକା ଯେପରି ଛୋଟ ଦେଶକୁ ନିଜ ଅକ୍ତିଆରକୁ ଆଣିବା ସହ ଯୁଦ୍ଧ ପାଇଁ ପ୍ଲାନ୍ କରୁଛି, ସେଥିରେ ଇରାନ ବଳି ପଡ଼ିଯିବ ବୋଲି ଆକଳନ କରାଯାଉଥିଲା। ହେଲେ ଇରାନ ପଛରେ ରହିଛନ୍ତି ବହୁ ବଡ଼ ବଡ଼ ମହାଶକ୍ତି, ଯାହାକୁ ଦେଖି ଆମେରିକା ଏବେ ପଛଘୁଞ୍ଚା ଦେଇଛି। ଆକ୍ରମଣ କରିବାକୁ ଭାବୁଥିଲେ ବି ଆକ୍ରମଣ କରିପାରୁନାହିଁ ପେଣ୍ଟାଗନ ସେନା। ଆମେରିକା ଇରାନ ଉପରେ ଆକ୍ରମଣ କରିବାରୁ କାହିଁକି ପଛକୁ ହଟିଲା, ତାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ଠିଆ ହେବା ସ୍ୱାଭାବିକ। କ'ଣ ନେତାନ୍ୟାହୁ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି? ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ଟ୍ରମ୍ପଙ୍କୁ ଆହୁରି ସାହସ ଦେଇଛି। ଏହି ସମୟରେ ଇରାନ ସରକାର ବିରୋଧୀ ପ୍ରତିବାଦର ସବୁଠାରୁ ବଡ଼ ଲହରୀ ଦେଖୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଆମେରିକା ପ୍ରକୃତରେ ଇରାନ ଉପରେ ଆକ୍ରମଣ କରିବାକୁ କାହିଁକି ପଛକୁ ହଟିଲା? ଟ୍ରମ୍ପଙ୍କ ଆକ୍ରମଣାତ୍ମକ ବକ୍ତବ୍ୟ ସତ୍ତ୍ୱେ ଆମେରିକାର ସେନା ଏପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ କୌଣସି ବଡ଼ ସେନା ମୁତୟନ କରିନାହିଁ। ପେଣ୍ଟାଗନ କୌଣସି ବିମାନ ବାହକ ଜାହାଜ ପଠାଇ ନାହିଁ କିମ୍ବା ଆକ୍ରମଣ ପାଇଁ ଖୋଲାଖୋଲି ପ୍ରସ୍ତୁତ ହୋଇନାହିଁ। ଆମେରିକାର ଉପସାଗରୀୟ ସହଯୋଗୀମାନେ ମଧ୍ୟ ଇରାନ ଉପରେ ଆକ୍ରମଣ ପାଇଁ ସେମାନଙ୍କର ଘାଟି ବ୍ୟବହାର କରିବାକୁ ପ୍ରସ୍ତୁତ ନୁହନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକା ଆକ୍ରମଣ କେବଳ ଇରାନ ସରକାରଙ୍କୁ ଲାଭ ଦେବ। ଏକ ବିଦେଶୀ ଷଡ଼ଯନ୍ତ୍ର ଭାବରେ ଚିତ୍ରଣ କରି ଆଭ୍ୟନ୍ତରୀଣ ବିରୋଧୀଙ୍କୁ ଦମନ କରିବାକୁ ଏବଂ ଜନସାଧାରଣଙ୍କୁ ସଂଗଠିତ କରିବାକୁ ଇରାନ ନେତୃତ୍ୱଙ୍କ ପାଖରେ ସୁଯୋଗ ରହିବ। ଟ୍ରମ୍ପ ସାମରିକ ହସ୍ତକ୍ଷେପ ବିଷୟରେ କହୁଥାଇପାରନ୍ତି, କିନ୍ତୁ ଏହି ଅଞ୍ଚଳରେ ଆମେରିକାର ସାମରିକ ସମ୍ବଳ ଦୁର୍ବଳ ରହିଛି। ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନ ଅନୁଯାୟୀ, ଆମେରିକା ଗତ କିଛି ମାସ ମଧ୍ୟରେ ମଧ୍ୟପ୍ରାଚ୍ୟରୁ ତାର ସୈନ୍ୟ ଏବଂ ସମ୍ବଳ ହ୍ରାସ କରିଛି। ଅକ୍ଟୋବର 2025ରେ ମଧ୍ୟପ୍ରାଚ୍ୟରେ କୌଣସି ଆମେରିକୀୟ ବିମାନ ବାହକ ଜାହାଜ ମୁତୟନ କରାଯାଇ ନାହିଁ। ଗୋଟିଏ ବିକଳ୍ପ ଜୁନ୍ 2025ରେ ହୋଇଥିବା ଆକ୍ରମଣ ପରି ହୋଇପାରେ, ଯେଉଁଥିରେ ଆମେରିକା ବି-2 ବୋମାବର୍ଷୀ ବିମାନ ସହିତ ଇରାନ ଫୋର୍ଡୋ ପରମାଣୁ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ତଥାପି ଏକ ଘନ ଜନବସତି ଅଞ୍ଚଳରେ ଏପରି ଆକ୍ରମଣ ଜୀବନ ଏବଂ ସମ୍ପତ୍ତିର ଯଥେଷ୍ଟ କ୍ଷତି କରିପାରେ। ଇରାନ ପୂର୍ବରୁ ଚେତାବନୀ ଦେଇସାରିଛି ଯେ ଯଦି ଆକ୍ରମଣ କରାଯାଏ, ତେବେ ସେ ଆମେରିକାର ଘାଟି ଏବଂ ଜାହାଜଗୁଡ଼ିକୁ ଟାର୍ଗେଟ କରିବ, ସେମାନଙ୍କର ସ୍ଥାନ ଯେକୌଣସି ହେଉ। ଯଦିଓ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧରେ ଇରାନର ସାମରିକ ଶକ୍ତି କ୍ଷତିଗ୍ରସ୍ତ ହୋଇଥିଲା, ତଥାପି ଏହାର ସୀମିତ କ୍ଷେପଣାସ୍ତ୍ର କ୍ଷମତା ରହିଛି। କ୍ଷେପଣାସ୍ତ୍ର ଉତ୍କ୍ଷେପଣ ସ୍ଥାନଗୁଡ଼ିକର ନବୀକରଣ କରୁଛି ଇରାନ। ରିପୋର୍ଟ ଅନୁଯାୟୀ, ଇରାନର ଅନେକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ସ୍ଥାନ ପର୍ବତ ମଧ୍ୟରେ ଗଭୀରରେ ଅବସ୍ଥିତ ଏବଂ ପୁନର୍ନିର୍ମାଣ କରାଯାଉଛି। ଦି ଗାର୍ଡିଆନ ଅନୁଯାୟୀ, ଇରାନ ପାଖରେ ପ୍ରାୟ 2000 ଭାରୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ରହିଛି। ଯଦି ବହୁ ସଂଖ୍ୟାରେ ନିକ୍ଷେପ କରାଯାଏ, ତେବେ ସେମାନେ ଆମେରିକା ଏବଂ ଇସ୍ରାଏଲ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ଯାଇପାରିବେ। ଏହା ଇରାନ ଉପରେ ଆକ୍ରମଣକୁ କେବଳ ଏକ ସାମରିକ ନୁହେଁ, ବରଂ ଆମେରିକା ପାଇଁ ଏକ ରଣନୀତିକ ବିପଦ ମଧ୍ୟ କରିବ। ଆଉ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ଏହି ଆକ୍ରମଣ ପାଇଁ ଲକ୍ଷ୍ୟ ଚିହ୍ନଟ କରିବା। ଇରାନ ବିରୋଧରେ ବ୍ୟାପକ, ଯାହା ସାମରିକ ଘାଟିଗୁଡ଼ିକୁ ବାଛିବା କଷ୍ଟକର ହୋଇଥାଏ। ଭୁଲ ଦିଗକୁ ଯିବା ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବାର ଆଶଙ୍କା ସର୍ବଦା ରହିଥାଏ, ବିଶେଷ କରି ସହରାଞ୍ଚଳରେ। ଏହା ଆମେରିକାର ଆନ୍ତର୍ଜାତୀୟ ପ୍ରତିଛବିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେବେ ଏଭଳି ସ୍ଥିତିରେ ଆମେରିକା ଯଦି ଆକ୍ରମଣ ଭଳି ଦୁଃସାହସ କରେ, ତେବେ ସେଥିରେ ଆମେରିକାକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଆଗକୁ ଦେଖିବାକୁ ବାକି ରହିଲା କିଏ କାହା ଉପରେ କେତେବେଳେ ଆକ୍ରମଣ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।